ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ସୁରକ୍ଷା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ବରିଷ୍ଠ ନାଗରିକମାନେ ମୋବାଇଲରେ ହେଉଥିବା ଠକାମିରୁ କେମିତି ବର୍ତ୍ତିବେ, ସେ ସମ୍ପର୍କରେ ହେଲ୍ପେଜ୍ ଇଣ୍ଡିଆ ଓ ଗୁଗଲର ମିଳିତ ସହଯୋଗରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ହେଲ୍ପେଜ୍ ଇଣ୍ଡିଆର ଦେବଶ୍ରୀ ବ୍ରହ୍ମ ବରିଷ୍ଠ ନାଗରିକମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ବରିଷ୍ଠ ନାଗରିକ ମଧ୍ୟ ଯୋଗ ଦେଇଥିଲେ।
ଗୁଗୁଲ ଆଇଡେଣ୍ଟିଫାଇ କରିଦେଉଛି ଯେ ଏଇଟା ଗୋଟେ ଫ୍ରଡ୍ ବୋଲି। ଆମେ ବି କରିପାରୁନାହାନ୍ତି, କିନ୍ତୁ ଗୁଗୁଲ ଆଇଡେଣ୍ଟିଫାଇ କରୁଛି ଯେ ତା ସାଇଟ୍ରୁ ଫ୍ରଡ୍ ମେସେଜ ଆସୁଛି। ଆପଣ ନିଜେ ଗୁଗୁଲରୁ ଡାଉନଲୋଡ୍ କରିକି ଆପଣ ନିଜେ ବି ପଠେଇ ପାରିବେ। ଆପଣ ନିଜେ ଗୁଗୁଲକୁ ଯିବେ, କ୍ରୋମକୁ ଯିବେ, ସେଠୁ ଡାଉନଲୋଡ୍ କରିବେ। ହେଉଛି ଆପଣଙ୍କର ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଲେଖିଦେଲେ ସେ ଗୁଡ୍ ମର୍ଣ୍ଣିଂ କଟେଜ ଆସିଯିବ, ଗୁଡ୍ ମର୍ଣ୍ଣିଂ ମେସେଜ ଆସିଯିବ। ତାକୁ କ୍ଲିକ୍ କରିବେ, ଡାଉନଲୋଡ୍ କରିବେ। ତାପରେ ଆପଣ ସେୟାର ଅପସନ୍ ଥିବ, ସେ ସେୟାରରେ ଆପଣ ପାଞ୍ଚ ଛଅ ଜଣଙ୍କୁ ସେୟାର କରିପାରିବେ। ଆଉ କିଏ ପାଇଲେ ଆପଣଙ୍କ ମେସେଜଟା ଫରୱାର୍ଡ ଦେଖାଯିବନି। ତ ଆମେ କ'ଣ କରୁ, ଆମର ଯୋଉ ଏଇ ଆଟିଚ୍ୟୁଡ ଯେ ମେସେଜ ଗୋଟେ ପାଇଲୁ, ନ ପଢିକି ଆଗେ ଫରୱାର୍ଡ କରିଦେବା, ଏଇଟା ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ। ମୁଁ ଆପଣଙ୍କୁ କ୍ୱେଶ୍ଚନ ଦେଇଥିଲି ସେଥିପାଇଁ, ସେଥିରେ ଲେଖା ହେଇଥିଲା ଯେ ଆପଣ ଆଇଡେଣ୍ଟିଫାଏ କରିପାରୁଛନ୍ତି କି କୋଉ ମେସେଜଟା ଆପଣଙ୍କ ପାଇଁ ଠିକ, କୋଉ ମେସେଜଟା?
ମୁଁ ଅରୁଣ ମହାନ୍ତି, ମୁଁ ଜେନେରାଲ ସେକ୍ରେଟାରୀ ଅଛି ଆମର ବରିଷ୍ଠ ନାଗରିକ ପରିଷଦ ଆନନ୍ଦପୁରର। ମୁଁ ଭାଇସ୍ ପ୍ରେସିଡେଣ୍ଟ ବି ଅଛି ଷ୍ଟେଟ୍ ସିନିୟର ସିଟିଜେନ୍ ଆସୋସିଏସନ୍ର। ଏଇ ଯେଉଁ ଫ୍ରଡ଼୍ ହେଉଛି ଡିଜିଟାଲ ଉପରେ, ମୋବାଇଲ ଅପରେସନ୍ ବହୁତ ଲୋକ ଜାଣିନାହାନ୍ତି। ତେଣୁ ଏଇଟା ହେଲ୍ପେଜ୍ ଇଣ୍ଡିଆ ଓଡ଼ିଶା ବ୍ରାଞ୍ଚ ସେଇଟା କରୁଛି in collaboration with FOSCO. FOSCO ହେଉଛି Federation of Senior Citizen Association Odisha. ତେଣୁ ତାଙ୍କୁ ଏଇଟା ଅଣା ହେଇକି କରୁଛନ୍ତି। ବର୍ତ୍ତମାନ ଯେ କୋଅର୍ଡ଼ିନେଟର ଆସିଛନ୍ତି ଦେବଶ୍ରୀ ବ୍ରହ୍ମା। ଆପଣ ଆଉ ଗୋଟେ ବହୁତ ଖୁସି ଖବର, ଏଇ ହେଲ୍ପେଜ୍ ଇଣ୍ଡିଆର ଯିଏ ହେଡ଼୍ ଅଛନ୍ତି ଓଡ଼ିଶାର, ସେ ହେଉଛନ୍ତି ଆମର ଭାରତୀ ଚକ୍ର, ଆମର ଶାଳପଡ଼ାର ବୋହୂ। ତେଣୁ ତାଙ୍କୁ ଆପ୍ରୋଚ୍ କରିକି ଫେଡ଼େରେସନ୍ ଏସବୁ ଆରେଞ୍ଜମେଣ୍ଟ କରୁଛି।
ଆକ୍ଚୁଆଲି ଏଇଟା ହେଉଛି ଯେଉଁ ଡିଜିଟାଲ ସେଫ୍ଟି ଟ୍ରେନିଂ ହେଉଛି, ସେଇଟା ଆମର ଖାଲି ଓଡ଼ିଶାରେ ହେଉନି, ଏଇଟା ସାରା ଭାରତବର୍ଷରେ ହେଉଛି। ଆମର 16ଟା ଷ୍ଟେଟ୍କୁ ନେଇକି ଆମେ କରୁଛୁ। ଆପଣମାନେ ଜାଣିଛନ୍ତି, ଯୁଗ ଏମିତି ହେଲାଣି, ସବୁ ଡିଜିଟାଲାଇଜ୍ ହେଇଗଲାଣି। ଯେମିତି କୋଭିଡ଼ ଟାଇମ୍ରେ ସମସ୍ତଙ୍କର ଯେଉଁ ପ୍ରୋବ୍ଲେମ୍ ହେଲା, ସମସ୍ତେ ବହୁତ ସିନିୟର ସିଟିଜେନ୍ ଫ୍ରଡ଼ର ଶିକାର ହେଲେ। ତେଣୁ ସେମାନେ ମୋବାଇଲର ୟୁଜେସ୍ ଜାଣିନଥିଲେ ବୋଲି ଏମିତି ଫ୍ରଡ଼ର ଶିକାର ହେଲେ। ତ ହେଲ୍ପେଜ୍ ଇଣ୍ଡିଆ କ'ଣ ଗୋଟେ ଇନିସିଏଟିଭ୍ ନେଲା ସିନିୟର ସିଟିଜେନ୍ମାନଙ୍କ ପାଇଁ ଗୁଗୁଲ୍ ସହିତ ମିଶିକି ଯେ କ'ଣ ବେଟର୍ ଆମେ ସିନିୟର ସିଟିଜେନ୍ମାନଙ୍କୁ ପ୍ରୋଭାଇଡ଼ କରିପାରିବୁ ଡିଜିଟାଲି। କାହିଁକି ଆପଣ ଜାଣିଥିବେ, ମେଡ଼ିସିନଠୁ ଆରମ୍ଭ କରି ପରିବାରଠୁ ଆରମ୍ଭ କରି ସବୁ ଆପଣଙ୍କୁ ଡିଜିଟାଲି ହିଁ ଆପଣଙ୍କୁ।